ଶିକ୍ଷକ ଅଭାବରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଜଣେ ଶିକ୍ଷକକୁ 94 ଛାତ୍ରଛାତ୍ରୀ 1ରୁ ଅଷ୍ଟମ ପର୍ଯ୍ୟନ୍ତ ରହିଥିବା ବେଳେ ନା ଅଫିସ କାମ କରିବେ ନା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଚନ୍ଦ୍ରଗିରି ପଞ୍ଚାୟତ ମାଳି ଗାଁରେ। ତ ଆସନ୍ତୁ, ସେଠାରେ ଶିକ୍ଷାର ବ୍ୟବସ୍ଥା କ'ଣ ଚାଲିଛି, ଲୋକଙ୍କର ଅଭିଯୋଗ କ'ଣ ଅଛି, ସେ ନେଇ ଲୋକଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା।
ମୋ ନାଁ ଟୁନା ମାଝୀ, ଗ୍ରାମ ମାଲିଗାଁ, ପୋଷ୍ଟ ଚନ୍ଦ୍ରଗିରି, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ଆମ ମାଲିଗାଁ ଗ୍ରାମରେ 94 ପିଲା ପଢ଼ୁଛନ୍ତି ଆଉ ଜଣେ ଟିଚର। ଜଣେ ଟିଚର ବହୁତ ହଇରାଣ ହେଇଯାଉଛନ୍ତି। ଅଫିସିଆଲି କାମ କରିବେ ନା ଶିକ୍ଷା ଦେବେ? ଆମର ଦାବି ହେଉଛି ଆଉ ଜଣେ ମାଷ୍ଟର ଦରକାର। ଯଦି ଆଉ ଜଣେ ମାଷ୍ଟର ନଦେଲେ ଆଗାମୀ ଦିନରେ ସ୍କୁଲରେ ତାଲା ପକାଇବୁ। ଜଣେ ଟିଚର କ'ଣ କରିବେ? ତାଙ୍କ ଦେହ ଭଲ ନଥିଲେ ବା ତାଙ୍କ ଫ୍ୟାମିଲିରେ ଅସୁବିଧା ହେଲେ ସେମାନେ ତ ଆସିପାରିବେନି। ସେ ହେଲେ କ'ଣ କରିବେ? ତ ସେଇଟା ଆମ ସରକାର ବୁଝିବା କଥା ନା।
ମୋ ନାଁ ଅବକାଶ ବାଣୁଆ। ଆରି ଆମ ମାଲି ଗାଁରେ ଜଣେ ମାଷ୍ଟର, କେମିତି ସେ ପାଠ ପଢ଼ାଇବେ 94 ପିଲାକୁ? ଯଦି ମାଷ୍ଟର ଦେବେ ନାହିଁ, ସ୍କୁଲରେ ଆମେ ତାଲା ପକାଇବୁ। ଗୋଟେ ମାଷ୍ଟର ପାଠ ପଢ଼ାଇବେ, ସେ ଜ୍ୱର କି ଦୁଃଖ ହେଇଗଲେ, ସେ ଆସି ନ ପାରିଲେ ସ୍କୁଲ ବନ୍ଦ ହେଇଯାଉଛି। ସେ ସ୍କୁଲ ବନ୍ଦ ହେଇଗଲେ ସେ ପିଲାମାନେ ଏନେ ତେନେ ବୁଲୁଛନ୍ତି।
ମୋର ନାଁ ଟଙ୍କ ଚଲାଣ, ଗ୍ରାମ ମାଲିଗାଁ। ଅଫିସ କାମ କରବ ନା ପାଠ ପଢ଼ାଇ ଆଇବ? ଆମକୁ ଦୁଇଟା ମାଷ୍ଟର ଦରକାର। ଦେବେ ନାହିଁ ବୋଇଲେ ସ୍କୁଲରେ ଚାବି ଲଗା ହେବ। ଜଣେ ମାଷ୍ଟର ଅଫିସ ବାଡ଼ି କାମ କରବ ନା ଏଠିକି ପାଠ ପଢ଼ାଇ ଆଇବ?
ଜନତାର ଖବର, ଫୋକସ୍ର ନଜର। ଆସନ୍ତୁ, ଲୋକଙ୍କ ମୁହଁରୁ ସିଧାସଳଖ ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ବସନ୍ତ ନାୟକ, ଗ୍ରାମ ମାଲିଗାଁ। ଆମର ଅସୁବିଧା ହେଉଛି, ମାଲିଗାଁ ଗ୍ରାମରେ 94 ପିଲା ଅଛନ୍ତି। 94 ପିଲା ପାଇଁ ଜଣେ ଟିଚର୍ ଅଛନ୍ତି ଆଉ ଜଣେ ଏଠି ଜଏନିଂ କରୁଛନ୍ତି, ପୂଜାରାଣୀ ରାଉତ ବୋଲିକିନା। ତାଙ୍କେ ଏଠି ଜଏନିଂ କରିକିନା ଚନ୍ଦ୍ରଗିରି ହାଇସ୍କୁଲରେ ସେ ପାଠ ପଢ଼ାଉଛନ୍ତି। ଆମେ ବିଓକୁ ମଧ୍ୟ ଲେଖିଦେଇଥିଲୁ, ଡିଓକୁ ମଧ୍ୟ ଲେଖିଦେଇଥିଲୁ, ତାଙ୍କେ ମଧ୍ୟ ଚିଠି କରିଥିଲେ। ତାପରେ ଯେଉଁ ହେଡ଼ମାଷ୍ଟରାଣୀ ମୁଁ ଛାଡ଼ିବି ନାହିଁ ବୋଲି ତାଙ୍କେ ରଖିଦେଇଛନ୍ତି।
କେଉଁ ହେଡ଼ମାଷ୍ଟର ସେଟା?
ଚନ୍ଦ୍ରଗିରି ହେଡ଼ମାଷ୍ଟରାଣୀ। ବିନା ସିଗ୍ନେଚରରେ କୌଣସି ମାଷ୍ଟରାଣୀ ବି ଯାଇପାରିବେ ନାହିଁ, ମୁଁ ତାକୁ ଛାଡ଼ିବି ନାହିଁ। ଯିଏ କଲେକ୍ଟରକୁ ଲେଖୁ, ବିଓକୁ ଲେଖୁ, ମନ୍ତ୍ରୀକୁ ମଧ୍ୟ ଲେଖୁ, ମୁଁ ତାକୁ ଛାଡ଼ିବି ନାହିଁ ବୋଲି ତାଙ୍କେ କହୁଛନ୍ତି।
ତ ବିଓ କ'ଣ କହିଲେ?
ବିଓ କହିଲେ ଯେ ନାଇଁ, ଯଦି ତାଙ୍କ ଯଦି ଏଠି ଡ୍ୟୁଟି କରିବେ ନାହିଁ ତ ତାଙ୍କର ଦରମା ବନ୍ଦ କରାହେବ ବୋଲି କହିଲେ। ଏବେ ଯାଏଁ ସବୁ ଚାଲୁଛି ଠିକ୍ ଭାବରେ, କିନ୍ତୁ ଏଠି ସେ ମାଷ୍ଟରାଣୀ ଆସି ପଢ଼ାଉନାହାନ୍ତି। ଆମର ଦାବି ହେଉଛି, ଯେଉଁ ପୂଜାରାଣୀ ରାଉତ ମାଲିଗାଁ ଗ୍ରାମରେ ଜଏନିଂ କରୁଛନ୍ତି, ଏଇଠି ହିଁ ତାଙ୍କେ ପିଲାମାନଙ୍କୁ ପଢ଼ାଲେଖା କରାଇବା ଦରକାର। ଆଉ ଅତି ଶୀଘ୍ର ସରକାର ତାଙ୍କୁ ଏଠି ଟ୍ରାନ୍ସଫର୍ କରନ୍ତୁ ମାଲିଗାଁ ଗ୍ରାମରେ। ଯଦି ଆଗାମୀ ଦିନମାନଙ୍କରେ ଯଦି ପୂଜାରାଣୀ ରାଉତକୁ ମାଲିଗାଁ ସ୍କୁଲରେ ପଠାଇବେ ନାହିଁ, ଆଗାମୀ ଦିନକୁ ଏଇ ସ୍କୁଲରେ ଆମେ ତାଲା ଝୁଲେଇବୁ।
ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଆମେ ବିଓ ମ୍ୟାଡ଼ାମ ପାଖକୁ ଆସିଥିଲୁ ତାଙ୍କର ପ୍ରତିକ୍ରିୟା ପାଇଁ। ଚନ୍ଦ୍ରଗିରି ପଞ୍ଚାୟତର ଯେଉଁ ମାଳିଗାଁ ସ୍କୁଲ ଅଛି, ସେଠାରେ 94 ପିଲାକୁ ଜଣେ ଶିକ୍ଷକ। ସେ ଶିକ୍ଷକ ଅଫିସ କାର୍ଯ୍ୟ କରିବେ ନା ପିଲାଙ୍କୁ ଶିକ୍ଷାଦାନ କରିବେ, ସେ ହେଉଛି ଏକ ବଡ଼ ପ୍ରଶ୍ନ। ଆମେ ପହଞ୍ଚିଥିଲୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିଓ ଅଫିସରେ। ମ୍ୟାଡ଼ାମ ନଥିଲେ, ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ତାଙ୍କେ କହିଥିଲେ ଆମକୁ, ମୁଁ ମିଟିଂରେ ଅଛି, ମିଟିଂ ସରିବା ପରେ ଆପଣଙ୍କୁ ଡାଟା ଦେବି। ତ ତାହା ପରିବର୍ତ୍ତେ 2 ଘଣ୍ଟା ଜଗାଇବା ପରେ ତାଙ୍କ ଦେଖା ନାହିଁ। ତାଙ୍କର ଯେଉଁ ମନମାନି ଆମକୁ ଦେଖାଯାଉଛି, ଚାଲି ତାଙ୍କର ମନମୁଖୀ କାର୍ଯ୍ୟ ଚାଲି। ଜଣେ ଶିକ୍ଷୟିତ୍ରୀକୁ ଦେଇଥିଲେ, କିନ୍ତୁ ତା ଡେପୁଟେସନରେ ଅଲଗା ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଗ୍ରାମବାସୀ ଅଫିସରେ ଲିଖିତ ଅଭିଯୋଗ ପରେ ବିଓ ସେଠାକୁ ଯିବା ପାଇଁ ଚିଠି ମଧ୍ୟ କରିଛନ୍ତି, କିନ୍ତୁ କାହା ସ୍ୱାର୍ଥରେ ଚନ୍ଦ୍ରଗିରିର ମନୋରମା ଦାସ ନାମକ ଶିକ୍ଷୟିତ୍ରୀ ତାଙ୍କୁ ଛାଡ଼ୁନାହାନ୍ତି, ତାହା ହେଉଛି ଏକ ବଡ଼ ପ୍ରଶ୍ନ। ଛାତ୍ରଛାତ୍ରୀ ଶିକ୍ଷକ ଅଭାବରୁ କିପରି ବଞ୍ଚିତ ହେଉଛନ୍ତି? ଲୋକ ଅଭିଯୋଗ କରିଛନ୍ତି କି ଆଗାମୀ ଦିନରେ ଶିକ୍ଷକ ନଦେଲେ ସ୍କୁଲରେ ତାଲା ଝୁଲାଇବେ। ସରକାର ଏ ପଦକ୍ଷେପକୁ କିପରି ଗ୍ରହଣ କରୁଛନ୍ତି, କେବେ ଦେଉଛନ୍ତି ଶିକ୍ଷକ ଏବଂ ପିଲାମାନଙ୍କୁ ପାଠପଢ଼ାରୁ ଉନ୍ନତ କରୁଛନ୍ତି, ଏହାର ଯେଉଁ ସମାଧାନ କେତେ ଦିନର ହେଉଛି, କେବେ ହେଉଛି, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା କାଶୀପୁରରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ ବିଓ ଅଫିସରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।